ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ରାସନ କାର୍ଡ଼କୁ ନେଇ ନୂଆ ନିୟମ, ବଢ଼ିଲା ଚିନ୍ତା, କଟିଯିବ କାର୍ଡ଼। ରାସନ କାର୍ଡ଼ ଅଛି କି ଏହି ଖବର କରିବାରେ ବିଚଳିତ। ସରକାର ଆଣିଲେ ନୂଆ ନିୟମ, କଟିଯିବ କାର୍ଡ଼। ତ ଚାଲନ୍ତୁ ଜାଣିବା ନୂଆ ନିୟମଟି କ'ଣ, କାହିଁକି କଟିଯିବ କାର୍ଡ଼, କେଉଁମାନଙ୍କର କଟିବ କାର୍ଡ଼, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ରାସନ କାର୍ଡ଼ ନ୍ୟୁ ରୁଲ୍ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି ଓ ଆପଣ ମଧ୍ୟ ସରକାରୀ ରାସନର ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଏହାର ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ସରକାରଙ୍କ ଦ୍ୱାରା କିଛି ସର୍ତ୍ତ ଓ ନିୟମ ପରିବର୍ତ୍ତନ କରାଯାଇଛି, ଯାହା ବିଷୟରେ ସମସ୍ତ କାର୍ଡ଼ଧାରୀ ଜାଣିବା ଆବଶ୍ୟକ କରନ୍ତି। ଆସନ୍ତୁ ଜାଣିବା ଉତ୍ତରପ୍ରଦେଶ ସରକାରଙ୍କ ବର୍ତ୍ତମାନ ନୂତନ ରାସନ ନିୟମ କ'ଣ। କରୋନା ଅବଧିରେ ସରକାର ଦେଶର ଲୋକଙ୍କ ପାଇଁ ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯାହାପରେ ଦେଶର କୋଟି କୋଟି ଲୋକଙ୍କ ମାଗଣା ରାସନର ଲାଭ ମଧ୍ୟ ପାଇଥିଲେ। ସରକାର ଘୋଷଣା କରିଥିଲେ ଯେ ପୁରା ବର୍ଷରେ ଅର୍ଥାତ୍ 2023ରେ ଆପଣମାନେ ମାଗଣା ରାସନର ସୁବିଧା ପାଇପାରିବେ। ସରକାରଙ୍କ ସର୍ଭେ ଅନୁସାରେ ଅନେକ ରାସନ କାର୍ଡଧାରୀ ଯୋଗ୍ୟ ନୁହନ୍ତି ଓ ସେମାନେ ମାଗଣା ରାସନ ଲାଭ ଉଠାଉଛନ୍ତି। ଏଥିସହିତ ଏହି ଯୋଜନାର ଅନେକ ଯୋଗ୍ୟ କାର୍ଡଧାରୀ ଏହାର ଲାଭ ପାଇପାରୁନାହାନ୍ତି। ଏନେଇ 1-6 ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ପରିସ୍ଥିତିରେ ଅଯୋଗ୍ୟ ଲୋକଙ୍କୁ ତୁରନ୍ତ ସେମାନଙ୍କ ରାସନ କାର୍ଡ଼ ଫେରସ୍ତ କରିବାକୁ କୁହାଯାଇଛି। ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ଼ ଫେରସ୍ତ ନ କରନ୍ତି, ତେବେ ତାଙ୍କ ଉପରେ ଆଇନ ବିରୋଧର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୂତନ ନିୟମ କ'ଣ, ଚାଲନ୍ତୁ ଜାଣିବା। ଯଦି କାହାର 100 ବର୍ଗ ମିଟରରୁ ଅଧିକ ପ୍ଲଟ୍ କିମ୍ବା ଘର, ଚାରିଚକିଆ ଯାନ କିମ୍ବା ଟ୍ରାକ୍ଟର ଥିବା, ସେମାନେ କାର୍ଡ଼ ରଖିବାକୁ ଅଯୋଗ୍ୟ। ଗାଁରେ 2 ଲକ୍ଷରୁ ଅଧିକ ଆୟ ଓ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ଆୟ ଥିବ, ତେବେ ଏହିପରି ଲୋକମାନେ ତହସିଲ ଓ DSO କାର୍ଯ୍ୟାଳୟରେ ସେମାନଙ୍କ ରାସନ କାର୍ଡ଼ ଦାଖଲ କରିବା ଉଚିତ। ଏହି ରାଶି ଉପରେ ରହିଛି ଋଣପତିଙ୍କ ଆଶୀର୍ବାଦ, ଜୀବନରେ ଆସିବନି କିଛି ବିଘ୍ନ। ତ ଗଣପତିଙ୍କ ଆଶୀର୍ବାଦ ରହିଛି ଯେ ଆପଣଙ୍କର ଜୀବନରେ କେବେ ବି ବିଘ୍ନ ଆସିବ ନାହିଁ। ସୂଚନା ଅନୁଯାୟୀ, ଯଦି ରାସନ କାର୍ଡ଼ ଫେରସ୍ତ ନ ହୁଏ, ତେବେ ଅନୁସନ୍ଧାନ ପରେ ଏହିପରି ଲୋକଙ୍କ କାର୍ଡ଼ ବାତିଲ ହୋଇଯିବ। ଏହା ସହିତ ସେହି ପରିବାର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଏତିକି ନୁହେଁ, ଯେହେତୁ ଯେ ରାସନ ନେଉଛନ୍ତି ସେବେଠାରୁ ରାସନ ଫେରସ୍ତ ମଧ୍ୟ ନିଆଯିବ। ଏହି ଲୋକମାନେ ସରକାରୀ ରାସନ ପାଇଁ ଅଯୋଗ୍ୟ। ମୋଟର କାର୍, ଟ୍ରାକ୍ଟର, AC ଆଉ 5 KV କିମ୍ବା ଅଧିକ କ୍ଷମତା ବିଶିଷ୍ଟ ଜେନେରେଟର, 100 ବର୍ଗମିଟର ପ୍ଲଟ୍ କିମ୍ବା ଘର, 5 ଏକରରୁ ଅଧିକ ଜମି ଆଉ ଲାଇସେନ୍ସ ଥିବା ଅସ୍ତ୍ରଶସ୍ତ୍ର, ଆୟକର ଦାତା, ଗ୍ରାମାଞ୍ଚଳରେ ପରିବାର ଆୟ 2 ଲକ୍ଷ ଆଉ ସହରାଞ୍ଚଳରେ ପରିବାର ଆୟ 3 ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକମାନେ ଏହି ଯୋଜନା ପାଇଁ ଅଯୋଗ୍ୟ। ଯଦି ଏମିତି ଆପଣଙ୍କର ପାଖରେ ଏତିକି ଯୋଗ୍ୟତା ଥାଇ ଆପଣମାନଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ଆପଣ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି, ତାହେଲେ ତୁରନ୍ତ ନେଇ DSO କାର୍ଯ୍ୟାଳୟରେ ଆପଣମାନେ ଆପଣଙ୍କର ରାସନ କାର୍ଡ଼ଟି ଫେରସ୍ତ କରନ୍ତୁ। ଯଦି ଫେରସ୍ତ କରିବେନି, ସର୍ଭେ ସମୟରେ ଯଦି ଆପଣଙ୍କର ଧରା ପଡ଼ିବ, ତାହେଲେ ଆପଣଙ୍କୁ ଆଇନଗତ ଦଣ୍ଡବିଧାନ ମିଳିବ। ଆଉ ଆପଣ ଯେଉଁଠୁ ଯେଉଁ ଦିନଠାରୁ ରାସନ ନେଉଛନ୍ତି, ସେସବୁ ଆପଣଙ୍କ ଠାରୁ ଫେରସ୍ତ ନିଆଯିବ। ତ ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖୁଥିବାରୁ। ଆଉ ଏମିତି ଏକ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରି ଭିଡ଼ିଓଟିକୁ ସେୟାର କରିଦେବେ। ମୁଁ ରହୁଛି, ପୁଣି ଦେଖାହେବ ଆଉ ଏହିପରି ଏକ ଏମିତି ଭିଡ଼ିଓରେ।
ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।